ବ୍ରେକ୍ ପରେ ସ୍ୱାଗତ। ଷ୍ଟିଲ ସିଟି ରାଉରକେଲା ସହରକୁ ପ୍ରଥମ ଥର କରି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ସେଥିପାଇଁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରା ସହରର ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି କରାଯାଇଛି। ତେବେ 21 ତାରିଖରେ ରାଷ୍ଟ୍ରପତି ଆସୁଛନ୍ତି, ଅର୍ଥାତ୍ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଗସ୍ତ ରହିଛି। ତେଣୁ ସେଥିପାଇଁ ପୁରା ସହରରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଶୁଭମ ପ୍ରଧାନ ଆମ ସହିତ ରହୁଛନ୍ତି, ଆମ ରାଉରକେଲା ପ୍ରତିନିଧି। ଶୁଭମ, ଆସୁଛନ୍ତି ମହାମହିମ ରାଷ୍ଟ୍ରପତି 21 ତାରିଖ, ଅର୍ଥାତ୍ ଆସନ୍ତାକାଲି ଗସ୍ତ ରହିଛି। ଏନେଇ ପ୍ରସ୍ତୁତି କେମିତି ଦେଖୁଛନ୍ତି ସୁରକ୍ଷା ଦୃଷ୍ଟିରୁ? ଯେହେତୁ ମହାମହିମଙ୍କ ଇଏ ପ୍ରଥମ ଗସ୍ତ, ରାଉରକେଲାବାସୀଙ୍କ ମଧ୍ୟରେ କେତେ ଉତ୍ସାହ ଏବଂ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଆଉ ମାତ୍ର ଗୋଟିଏ ଦିନ ପରେ ରାଉରକେଲା ମାଟିରେ ପ୍ରଥମ ଥର କରି ମହାମହିମଙ୍କ ରାଷ୍ଟ୍ରପତି ଗସ୍ତ ରହିଛି ଏବଂ ଏହି ଗସ୍ତ ଦିନିକିଆ ଗସ୍ତ ରହିଛି। ଆମେ ଯେଉଁ ସ୍ଥାନରେ ରହିଛୁ, ଇଏ ହେଉଛି ସେହି ସେକ୍ଟର 13ର ମେଲଣ ପଡ଼ିଆ। ଆପଣ ଦେଖିପାରୁଥିବେ, ପାଖାପାଖି ହଜାର ହଜାର ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି ଏବଂ ଗତ 3ରୁ 4 ଦିନ ହେଲାଣି ପାଖାପାଖି କିଭଳି ଭାବରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇପାରିବ, ସେଥିପାଇଁ ସବୁ ପ୍ରକାର ଜୋରସୋର ଚାଲିଛି। ଏବଂ ଆପଣ ଦେଖିପାରୁଥିବେ, କୁନି କୁନି ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ସାନ୍ତାଳୀ କଥା କୁହନ୍ତୁ ଏବଂ ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ତମାମ ପ୍ରକାରର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ଚାହିଁବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି କେଉଁ କେଉଁ ମାନେ ଇଏ କରୁଛନ୍ତି, ଏବେ କେମିତି ମାହୋଲ?
ଏଇଠି ଆମର ପୁରା ପ୍ରୋଗ୍ରାମରେ ଓଡ଼ିଶୀ ଫାର୍ଷ୍ଟ ହେଉଛି, ଓଡ଼ିଶୀ ପରେ ସମ୍ବଲପୁରୀ ହେଉଛି, ସମ୍ବଲପୁରୀ ପରେ ସାନ୍ଥାଳୀ ହେଉଛି, ସାନ୍ଥାଳୀ ପରେ ଆମର ପିରାମିଡ଼ ହେଉଛି, ପିରାମିଡ଼ ପରେ କର୍ମା ଡାନ୍ସ ଫୋକ୍ ହେଉଛି। ଏତିକି ଆମେ ପାଞ୍ଚଟା ଫର୍ମ ଦେଖାଉଛୁ। ଆଉ ପିଲାମାନେ ବହୁତ ପରିଶ୍ରମ, ତାଙ୍କ ସହିତ ତାଙ୍କ କୋରିଓଗ୍ରାଫର୍ସ ମାନେ, ଟିଚର ଗାଇଡ଼ ମାନେ ସମସ୍ତେ ଲାଗିଯାଇଛନ୍ତି ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ଖୁସି କରାଇବା ପାଇଁ। Thank you.
ନିଶ୍ଚିତ ଭାବରେ ସମସ୍ତଙ୍କ ସେ ମନରେ ଗୋଟିଏ ସେ ଉତ୍ସାହ। ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଚ୍ଛା ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆପଣ ପୁରା ପ୍ରସ୍ତୁତି? ଆରମ୍ଭରୁ ଆମେ ଦେଖୁଥିଲୁ ଆପଣ ମଧ୍ୟ ଅଛନ୍ତି, କେମିତି ପ୍ରସ୍ତୁତି କିଭଳି?
ଆପଣ ଦେଖିପାରୁଥିବେ, ପିଲାମାନଙ୍କର ପ୍ରସ୍ତୁତି ବହୁତ ଭଲ ହେଇଛି। I am very very happy କି ଆପଣ ଆମ ପିଲାମାନେ ବାସ୍ ଗୋଟେ ୱିକ୍ରେ ମଧ୍ୟ ଏତେ ସୁନ୍ଦର ପ୍ରାକ୍ଟିସ୍ କରିଛନ୍ତି। ମୋତେ ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆରାଉଣ୍ଡ 2500 ପିଲା ନାଚୁଛନ୍ତି ଓଡ଼ିଶୀ, ସମ୍ବଲପୁରୀ, ସାନ୍ଥାଳୀ ଏବଂ କର୍ମା ଡାନ୍ସରେ। ବହୁତ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି। I M sure କି ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଏବଂ ଯିଏ ବି ଦିଲ୍ଲୀରୁ ଆସିଛନ୍ତି, ଦେଖିକି ବହୁତ ଖୁସି ହେବେ। Thank you.
ବିଲକୁଲ, ଗୋଟେ ପ୍ରକାର ଯଦି କହିବା, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଏଠାରେ ହିଁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। କିନ୍ତୁ ଦେଖନ୍ତୁ, ତା ପୂର୍ବରୁ ଆମେ ଆପଣଙ୍କୁ ପ୍ରସ୍ତୁତି ଦେଖାଉଛୁ। ରାଷ୍ଟ୍ରପତି ଗସ୍ତର ପ୍ରସ୍ତୁତି ପୂର୍ବରୁ ପୁରା ଛାତ୍ରଛାତ୍ରୀମାନେ ଅନେକ ସାନ୍ତାଳୀ କଥା କୁହନ୍ତୁ, କର୍ମା କଥା କୁହନ୍ତୁ। ଅନ୍ୟପଟେ ଯଦି କହିବା, ପ୍ରଥମ ଥର କରି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ପୁରା ରାଉରକେଲା ସହର ନୁହେଁ, ସୁନ୍ଦରଗଡ଼ବାସୀ ପୁରା ଉତ୍ସାହିତ ରହିଛି। ଆମେ ଟିକେ ମତାମତ ନେବା ପାଇଁ ଚାହିଁବା। ଆପଣ ଡାନ୍ସ କରୁଛନ୍ତି, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଲାଗୁଛି। ପ୍ରେସିଡେଣ୍ଟ ସାମ୍ନାରେ ଡାନ୍ସ କରିବାକୁ ସୁଯୋଗ ମିଳିଛି ଆଉ
ଦେଖିଛନ୍ତି, ପ୍ରେସିଡେଣ୍ଟ ମ୍ୟାଡ଼ାମକୁ ଦେଖିଛନ୍ତି ନା ଫାର୍ଷ୍ଟ ଟାଇମ୍?
First time, first time.
ଆସନ୍ତାକାଲି ଆପଣ ଦେଖିବେ, କେତେ ଉତ୍ସାହିତ?
ବହୁତ ବେଶୀ ଖୁସି ଲାଗୁଛି।
ବିଲକୁଲ ଶୁଭମ, ଇଏ ପ୍ରସ୍ତୁତି ମହାମହିମଙ୍କ ଗସ୍ତକୁ ନେଇ, କାହିଁକିନା ରାତି ପାହିଲେ ମହାମହିମ ଆସୁଛନ୍ତି ରାଉରକେଲାକୁ, ପ୍ରଥମ ଥର ଗସ୍ତ ରହିଛି, ଉତ୍କଣ୍ଠା ରହିଛି ରାଉରକେଲାବାସୀଙ୍କ ମଧ୍ୟରେ।
ସମସ୍ତେ ଏକା ସାଙ୍ଗରେ।
ବିଶେଷ କରି ଛାତ୍ରଛାତ୍ରୀମାନେ ଆସି ଏଠି ପ୍ରାକ୍ଟିସ୍ କରୁଛନ୍ତି ନୃତ୍ୟ ବିଭିନ୍ନ ପ୍ରକାର ପରିବେଷଣ କରିବା ପାଇଁ ମହାମହିମଙ୍କ ଗସ୍ତକୁ ନେଇ।